ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମ ପାଖରେ ଆତ୍ମୀୟ ବ୍ୟକ୍ତି ଅଛନ୍ତି, ସମ୍ପର୍କୀୟ ବ୍ୟକ୍ତି ଅଛନ୍ତି, କିନ୍ତୁ ସେ ଆତ୍ମୀୟତାର ଅଭାବ, ସେ ଆତ୍ମୀୟତା ଦେଖିବାକୁ ମିଳୁନି। ଏପରି କାହିଁକି? ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ହଁ, ଧନ୍ୟବାଦ।
ସାର୍, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଆତ୍ମୀୟତା। ଆମେ ନିଜର ବ୍ୟକ୍ତି, ଘରର କିଏ ସମ୍ପର୍କୀୟ ବ୍ୟକ୍ତିଙ୍କୁ ଆତ୍ମୀୟତା ଏବଂ ଆତ୍ମୀୟ ବ୍ୟକ୍ତି ବୋଲି କହିଥାଉ ଏବଂ ଆମ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଥାଏ, ଯେଉଁ ଭଲ ପାଇବା ସ୍ନେହର ସମ୍ପର୍କ, ତାକୁ ଆତ୍ମୀୟତା ବୋଲି କହିଥାଉ। ଆପଣଙ୍କ ଭାଷାରେ ଆପଣ ଆତ୍ମୀୟତାକୁ କିପରି ଡିଫାଇନ୍ କରିବେ?
ଜେନେରାଲି ସାଧାରଣ ଭାବେ ବ୍ଲଡ଼ ରିଲେସନକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଉଛେ।
ପ୍ରାଧାନ୍ୟ ଦେଇଥାଉ। ଆଜ୍ଞା
ମା ବାପା ହେଲେ ସେ ହେଉଛନ୍ତି ସବୁଠୁ କ୍ଲୋଜ୍, ସବୁଠୁ ଆତ୍ମୀୟ। ତାଙ୍କର ଆତ୍ମାର ଆମ ଆତ୍ମା ସହିତ ଲିଙ୍କ ଅଛି ବୋଲି ଆମେ ଭାବୁଛେ। ତାପରେ ନେକ୍ସଟ ହେଲା ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ତାପରେ ଆତ୍ମୀୟ କହିଲେ ଆମେ ମାନେ ଜଏଣ୍ଟ ଫ୍ୟାମିଲିରେ କଜିନ୍ସ, ହଁ, କକା ଦଦା, ଏମାନଙ୍କୁ ଆମେ ଆତ୍ମୀୟ ବୋଲି ଭାବୁଛେ।
ଆଜ୍ଞା ଆଜ୍ଞା
ତାପରେ ଖୁଡ଼ି, ପିଇସି ନାନୀ, ଏଇ ଟାଇପ୍ର ଆମେମାନେ ତାପରେ ଭାବୁଛେ। ଇଏ ହେଉଛି ଗୋଟିଏ ପ୍ରକାରର ମାନେ ସିଷ୍ଟମ୍, ଯେଉଁଟାକି ବହୁତ ବର୍ଷ ହେଲା ଆମମାନଙ୍କର ମନ ଭିତରେ ବା ମୁଣ୍ଡ ଭିତରେ ଏଇ ପ୍ରକାର ଗୋଟିଏ ଢାଞ୍ଚା ବସେଇ ଦିଆଯାଇଛି ଯେ ବ୍ଲଡ଼ ଗ୍ରୁପ୍, ବ୍ଲଡ଼ ରିଲେସନ୍ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ଆମର ସବୁଠୁ ଫାର୍ଷ୍ଟ ଲେଭେଲ୍ ଅଫ୍ ଆତ୍ମୀୟତା। ଏଇଟା ଠିକ୍ କଥା ବି ଗୋଟେ ପରିବାର ହିସାବରେ।
ଆଜ୍ଞା
କିନ୍ତୁ ଆମ ହିସାବରେ ଆକ୍ଚୁଆଲି ଆତ୍ମୀୟତାଟା ଗୋଟିଏ ଏକଦମ ହାଇଏଷ୍ଟ ଲେଭେଲରେ କୌଣସି ବାଛ ବିଚାର ମାନେନି।
ଆଜ୍ଞା। ପ୍ରକୃତ ଆତ୍ମୀୟତା ଆପଣ ଯେଉଁ କହୁଛନ୍ତି।
ପ୍ରକୃତ ଆତ୍ମୀୟତାଟା ଆପଣ କେବେ ହେଲେ କହିପାରିବେନି ଯେ ସିଏ ମୋର ଅତ୍ୟଧିକ ଆତ୍ମୀୟ, ମାନେ ତାର ସହିତ ମୋର ଆତ୍ମୀୟତା ରହିଛି, ତା ସହିତ ଆତ୍ମୀୟତା ନାହିଁ।
ଆଜ୍ଞା ଆଜ୍ଞା
ସେଇଟା ଗୋଟେ ଲେଭେଲରେ କେତେବେଳେ ହେବ ନା, ଯେପର୍ଯ୍ୟନ୍ତ ଆପଣଙ୍କର ଆଧ୍ୟାତ୍ମିକ ବିକାଶ ନ ହେଇଛି, ପରିପ୍ରକାଶ ସେ ଲେଭେଲ ପର୍ଯ୍ୟନ୍ତ ନ ଆସିଛି, ସେ ସ୍ଥିତିରେ ଆପଣ ନ ପହଞ୍ଚିଛନ୍ତି, ଆପଣ ଏ ଡିସ୍କ୍ରିମିନେସନଟା କରିଚାଲିବେ।
ଆଜ୍ଞା। ନିଶ୍ଚିତ।
ଇଏ କ୍ଲୋଜ୍, ସିଏ ଫାର୍, ଇଏ ମିଡ଼ିୟମ୍, ଇଏ ଜିନିଷ ଗୁଡ଼ାକ ଡିସ୍କ୍ରିମିନେସନଟା ଆପଣଙ୍କର ତାମାନେ ଏଇଟା ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଆପଣ ଆକ୍ଚୁଆଲି ସେଇ ସ୍ଥିତିରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ହୁଁ ହୁଁ। ଆଜ୍ଞା
ତେଣୁକରି ଆପଣ ଦେଖିବେ ଯେଉଁମାନେ ଆକ୍ଚୁଆଲି ଈଶ୍ୱର ଅନୁଭୂତି ପ୍ରାପ୍ତ, ଯେଉଁମାନେ ଅତ୍ୟନ୍ତ ଉଚ୍ଚ କୋଟିର ସନ୍ଥ, ସାଧୁ ସନ୍ଥ, ସେମାନଙ୍କ ପାଇଁ ସମସ୍ତେ ଏକ।
ଆଜ୍ଞା।
କାହିଁକିନା ସେମାନେ ଯେତେବେଳେ, ଆପଣ ଯେତେବେଳେ ସାଧନାର ଚରମ ସୀମାରେ ଆପଣ ଯେତେବେଳେ ନିଜର ଆତ୍ମକୁ ଅନୁଭୂତି କରିବେ, ସେଲ୍ଫ ରିଏଲାଇଜେସନ୍ ଯାହାକୁ କହନ୍ତି ବା ସୋଲ୍ ରିଏଲାଇଜେସନ୍ ଯାହାକୁ କହନ୍ତି, ତେଣୁ ଆପଣ ଯେତେବେଳେ ନିଜର ଆତ୍ମାକୁ ଯେତେବେଳେ ଅନୁଭବ କରିବେ, ଆପଣ ଅନୁଭବ ପ୍ରାପ୍ତ କରିବେ, ଇଲୁମିନେସନ୍ ମିଳିବ, ଏନଲାଇଟମେଣ୍ଟ ମିଳିବ, ସେତେବେଳେ ଆପଣ ଦେଖିବେ ଯେ ସେଇ ଯେଉଁ ସ୍ପନ୍ଦନ ବା ସେଇ ଯେଉଁ ଡିଭାଇନ୍ ସ୍ପାର୍କ, ସେ ସ୍ପାର୍କଟା ଆକ୍ଚୁଆଲି ଇଭିନ୍ କୁକୁର, ମାଙ୍କଡ଼, ଗାଈ, ମଣିଷ ସମସ୍ତ ଭିତରେ ରହିଛି।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା। କେଉଁଠି ବି ସୃଷ୍ଟି ହୋଇଥାଏ। ଆଜ୍ଞା।
ତେଣୁକରି ଆପଣଙ୍କର ଡିଲିଂସ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ସବୁବେଳେ ସମାନ ହେବ।
ହୁଁ ହୁଁ। ଆଜ୍ଞା।
ତେଣୁ ସେଇ ସମାନ କେମିତି ହୁଏ ନା, ଆମେ ଯେତେବେଳେ ଦେଖୁଛେ ଯେ ତାଙ୍କର ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା, ହଁ, ଭଲ ପାଇବା, ଏ ସବୁତକ ଭିତରେ କୌଣସି ବାଛ ବିଚାର ନାହିଁ।
ରହୁନି। ଆଜ୍ଞା
ଆକ୍ଚୁଆଲି ପ୍ରକୃତ ଆତ୍ମୀୟତା ହେଉଛି ସେୟା, ଯେତେବେଳେ ଆପଣ ଆତ୍ମ ଅନୁଭବ କରିବେ ଯେ ମୋର ଆତ୍ମା ଏବଂ ତାଙ୍କର ଆତ୍ମା ଏ ଦୁଇଟା ଯାକ ଏକ।
ଆଜ୍ଞା। ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ଆତ୍ମାର ଅତି ନିଜର ଯିଏ ହୋଇଥାଏ ତାକୁ ଆମେ ଆତ୍ମୀୟ ବୋଲି କହିବା କି? କ'ଣ କହିବେ?
ସେଟା ଆପଣ ବ୍ୟବହାରିକ ଦୃଷ୍ଟିକୋଣରୁ କହିପାରନ୍ତି, ଆପଣ ଯେଉଁଟା ଆମେ କହୁଥିଲେ ବ୍ୟବହାରିକ ଦୃଷ୍ଟିକୋଣ କହିପାରିବେ, କିନ୍ତୁ ଆତ୍ମାର କିଏ ନିଜର ବୋଲି ସେମିତି କିଛି ନାହିଁ।
ଆଜ୍ଞା
ଆତ୍ମା ସମସ୍ତଙ୍କର, ଆଉ ସମସ୍ତ ଆତ୍ମା ଏକ।
ହୁଁ ହୁଁ।
କିନ୍ତୁ ଆମେମାନେ ଭାବୁଛେ କ'ଣ ନା, ଆମର ଯେଉଁ ନିଜର ଯେଉଁ ଅହଙ୍କୃତି ଯେଉଁ ରହିଛି, ଗୋଟେ ସେଲ୍ଫ ଜିନିଷ ଯେଉଁଟା ଅଛି ବା ନିଜର ଇଗୋ ଯାହାକୁ ଆମେ କହୁଛେ, ଆମେ ନିଜର ଅସ୍ତିତ୍ୱଟାକୁ ବର୍ତ୍ତମାନ ଆକ୍ଚୁଆଲି କେମିତି ଦେଖୁଛେ?
ଆଜ୍ଞା ଆଜ୍ଞା
ଆମେ ନିଜର ଅସ୍ତିତ୍ୱଟାକୁ ଆମେ ସବୁବେଳେ ତିନିଟା, ଗୋଟେ mind, body and intellect, BMI, body, mind, intellect ଦ୍ୱାରା ଆମେ ଭାବୁଛେ ଆମେ ହେଉଛୁ ସେଇ ବ୍ୟକ୍ତି, ଯେଉଁଟାକି ସତ୍ୟ ନୁହଁ।
ଆଜ୍ଞା ଆଜ୍ଞା।
ଆମେମାନେ ଶରୀର ନୁହଁ, ଆମେମାନେ ମନ ନୁହଁ କି ଆମେମାନେ ବୁଦ୍ଧି ନୁହଁ। ଆମେ ତିନିଟା ଯାକ ଅବସ୍ଥାର ପରେ ଆମେ ଚିରନ୍ତନ ଶୁଦ୍ଧ ଚୈତନ୍ୟ ଆତ୍ମା ଆମେ।
ନିଶ୍ଚିତ। ଆଜ୍ଞା।
କିନ୍ତୁ ବ୍ୟବହାରିକ ଦୃଷ୍ଟିକୋଣରୁ ମୁଁ କହିଲେ ମୋ ଶରୀର, ମୁଁ କହିଲେ ମୋର ମନ ବା ମୋର ଇଣ୍ଟେଲେକ୍ଟ ହେଲା, ବା ମୋର ଥଟ୍ ପାୱାର, ମୋର ଇମୋସନ୍ସ, ମୋର ଏନର୍ଜି, ଆମେ ସେଇଟା ଭାବୁଛେ।
ମୋ ପାଇଁ ଯୋଉଟା, ଆଜ୍ଞା, ମନ ନିଶ୍ଚିତ। ହୁଁ ହୁଁ। ଆଜ୍ଞା।
ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଯେ ମୋ ଶରୀର ସହିତ କ୍ଲୋଜ୍ କିଏ? ମୋ ଭାଇଟା,
ମୋ ପାଇଁ ନିଶ୍ଚିତ।
ସବୁବେଳେ ସେ ମୋ ପାଖରେ ହିଁ ରହୁଛି।
ଆଜ୍ଞା
ମୋ ମନ ସହିତ କ୍ଲୋଜ୍ କିଏ? ମୋ ମା।
ମୋ ପିତାମାତା, ଭଉଣୀ।
କି ମୋ ସହଧର୍ମିଣୀ ବି, ସିଏ ମଧ୍ୟ ମୋର ସବୁଠୁ ବଡ଼ ଆତ୍ମୀୟ, because ମୋ ମାଇଣ୍ଡ ସହିତ ସେ କ୍ଲୋଜ୍ ହେଇକି ରହିଲା, ବୁଝିପାରିଲେ ତ?
ଆଜ୍ଞା ଆଜ୍ଞା
ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ କହିପାରିବା ଯେ ଆମ ସହିତ ଯିଏ body, mind, intellectual level and most very important emotional level ଯେଉଁମାନେ ଆଟାଚ୍ଡ, ତାଙ୍କୁ ଆମେ ଆତ୍ମୀୟ ବୋଲି କହୁଛେ।
ଆଜ୍ଞା ବଣ୍ଡିଂରେ ଅଛନ୍ତି, ଆଟାଚ୍ଡ ଅଛନ୍ତି। ଆଜ୍ଞା, ତ ଆମେ ଇଣ୍ଟେଲିଜେଣ୍ଟଲି ଗୋଟେ ରିଲେସନ୍ କ୍ରିଏଟ୍ କରୁଛୁ, ଗୋଟେ ଅଟୋମେଟିକଲି ଗୋଟେ ରିଲେସନ୍ କ୍ରିଏଟ୍ ହେଉଛି।
ହଁ, ଠିକ କଥା।
ଆମେ ଏଇ କ୍ଷେତ୍ରରେ ଭାବୁଛୁ ଯେ ମୁଁ ଏହା ସହିତ ଏମିତି ରିଲେସନ୍ ରଖିବି, ମୁଁ ଏହା ସହିତ ଆତ୍ମୀୟତାଟା ଏତିକି ଲେବୁଲର ବଢ଼େଇବି, ତ ଏଇଟା କ'ଣ ପ୍ରକୃତ ଆତ୍ମୀୟତା, ଆମେ ଯେଉଁଟା ଚିନ୍ତା କରି ଯେଉଁ ରିଲେସନ୍ କ୍ରିଏଟ୍ କରିଥାଉ?
ନା, ଶୁଣନ୍ତୁ, ସେଟା ଆପଣଙ୍କର ମାନେ ବିଜନେସ୍ ଇନ୍ ରିଲେସନସିପ୍ ହେଇଗଲା ଆପଣ, ବୁଝିଲେ କି?
ଆଜ୍ଞା ଆଜ୍ଞା,
So you are expecting a transaction ଯେ ମୋତେ ସେ ଏହା ଦେଲେ ମୁଁ ତାକୁ ଏହା ଦେବି, ସେଇଥିପାଇଁ ମୁଁ ତା ସହିତ ଏତେ କ୍ଲୋଜ୍ ହେବି।
ସେୟା ଦେବେ। ଆଜ୍ଞା,
ଏଇଟା ସାଧାରଣତଃ ଆମେମାନେ ସବୁ ଜାଗାରେ ଦେଖୁଛେ। ଆଜିକାଲିକା ଜୀବନରେ ତ ସେଇଟା ଅତ୍ୟନ୍ତ ମାନେ ବହୁତ ଅଧିକା, ବହୁତ ଅଧିକା।
ବହୁତ ମାତ୍ରାରେ। ଆଜ୍ଞା ଆଜ୍ଞା
ଆପଣମାନେ ଲିଙ୍କ ଖୋଜି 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 ଦେଖିବେ ଯେ କେଉଁ ଲୋକ କାହା ସହିତ ଲିଙ୍କ ହେଲେ, କାହାକୁ ଧରିଲେ ସେ ଲୋକଟା ପାଖରେ ମୁଁ ପହଞ୍ଚି ପାରିବି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଥରେ ପହଞ୍ଚିଗଲା ପରେ ଆପଣ ତାପରେ ସିଉଡୋ ଆତ୍ମୀୟତା ବା ଫଲ୍ସ ରିଲେସନସିପ୍ ଗୋଟେ ଡେଭଲପ୍ କରୁଛନ୍ତି, ଆଉ ସେ ରିଲେସନସିପ୍ର ଫାଉଣ୍ଡେସନ୍ କେବେ ଷ୍ଟ୍ରଙ୍ଗ ନଥାଏ, ଆଉ ସେଇଟା ବେଶୀ ଦିନ ଲାଷ୍ଟିଂ କରେନି।
ଆଜ୍ଞା
ଆତ୍ମୀୟତାଟା କେତେବେଳେ ସବୁଠୁ ବେଶୀ ଷ୍ଟ୍ରଙ୍ଗ ରହିବ? Where there is absolute unconditional love.
ଆଜ୍ଞା
ତାର କୌଣସି ଆଟ୍ରିବ୍ୟୁଟ୍ ରହିପାରିବ ନାହିଁ, ତାର କୌଣସି ଇଫ୍ସ ଆଣ୍ଡ ବଟ୍ସ ରହିବ ନାହିଁ, କୌଣସି କଣ୍ଡିସନ୍ସ ରହିବନି, କୌଣସି କାରଣ ନଥିବ।
ଆଜ୍ଞା ଆଜ୍ଞା
ତ ଯେମିତି ଲଭ୍ ମାନେ ଆତ୍ମୀୟତା ମାନେ କ'ଣ? It is actually attachment ବା ଗୋଟେ ପ୍ରକାର ଆପଣ କୁହନ୍ତି ରିଲେସନସିପ୍ ବା ଗୋଟେ ପ୍ରକାରର ଆପଣଙ୍କର ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ, ସ୍ନେହ, ଶ୍ରଦ୍ଧା।
ଆଜ୍ଞା ଆଜ୍ଞା, ନିଶ୍ଚିତ।
So love for the sake of love has to be there. Otherwise ଆମେ ଦେଖୁଛେ ଇନ୍ ଜେନେରାଲ, ଆପଣ ଯେଉଁଟା କହିଲେ ଯେ ମୁଁ ଜଣଙ୍କୁ ଦେଖିଲା ପରେ ତାକୁ ଆତ୍ମୀୟତାଟାକୁ କେତେ ଲେଭେଲ୍ ଯାଏଁ ନେବି,
ଆଜ୍ଞା, ନିଶ୍ଚିତ। ଅନେକ କ୍ଷେତ୍ରରେ ଆମେ ଭାବିଥାଉ ମୁଁ କେତିକି ରିଲେସନ୍ ରଖିବି, ରାଇଟ୍?
ଯେ ଆ ସହିତ ମୁଁ ଏତିକି ଡିଷ୍ଟାନ୍ସ ରଖିବି, ଏତିକି କ୍ଲୋଜ୍ ରଖିବି, ସେଇଟା ଦେଖନ୍ତୁ, ସେଇଟା ଭଗବାନ ସେଇଥିପାଇଁ ଆମକୁ ବହୁତ ଗୁଡ଼ିଏ ଜିନିଷ ଦେଇଛନ୍ତି, ବିଚାର, ବୁଦ୍ଧି, ବିବେକ ଦେଇଛନ୍ତି।
ଆଜ୍ଞା, ସେଇ କେସ୍ରେ। ଆଜ୍ଞା
ଧରନ୍ତୁ, that's an instrument. ଆମେ ଏଇ ସେ ତିନିଟା ଯନ୍ତ୍ର ଦ୍ୱାରା ଆମେ ସମାଜରେ ପରିଚାଳିତ ହେଉଛେ ବା ପରିଚାଳନା କରୁଛେ। ତେଣୁ ଆପଣ ଦେଖିବା ସେଇ ସମୟରେ ଆପଣ ବିଚାର ଶକ୍ତି ବା ବୁଦ୍ଧି ଆଉ ବିବେକ, ଇଣ୍ଟେଲିଜେନ୍ସ ଯେଉଁଟା, ତାକୁ ୟୁଟିଲାଇଜ୍ କରିବେ। କ'ଣ ଆପଣ ଦେଖିବେ ଯେ ଆପଣ ଫାର୍ଷ୍ଟ ଜାଣିବା ଦରକାର ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ଆପଣ ଗୋଲ୍ କ'ଣ।
ଆଜ୍ଞା
ଗୋଟେ ପର୍ଟିକୁଲାର କାର୍ଯ୍ୟ କରିବା ପାଇଁ ଆପଣଙ୍କର ସେଥିରେ ସଫଳ ହେବା ପାଇଁ ଆପଣଙ୍କୁ କ'ଣ ସପୋର୍ଟ ଦରକାର।
ଆଜ୍ଞା
ତେଣୁ ଆପଣ ଗୋଟିଏ ଲୋକ ସହିତ ସେଇ ସମୟରେ କ୍ଷଣିକ ପାଇଁ ଆପଣ ତାଙ୍କଠୁ କିଛି ଯଦି ସପୋର୍ଟ ପାଉଛନ୍ତି, ଆପଣ ତାଙ୍କ ସହିତ କିଛି ରିଲେସନସିପ୍ ବଢ଼ାଉଛନ୍ତି।
ଆଜ୍ଞା
ତେଣୁ ସେଇଟାକୁ ଆମେମାନେ ତାକୁ ଆତ୍ମୀୟତା ବୋଲି କହିପାରିବାନି, ବୁଝିଲେ କି?
ଆଜ୍ଞା ଆଜ୍ଞା,
Because there is a transaction back of the mind. ଆପଣଙ୍କ ଗୋଟେ ଇଚ୍ଛା ରହିଲା ଯେ ମୋର ଏଇ ଜିନିଷଟା ଏଇଟା ହଁ ରହିଲା, ଏଇଟା ହାସଲ ହେଲା ପରେ ମୁଁ ତାଙ୍କ ସହିତ ଆଉ ମିଶିବି ନାହିଁ।
ସେଠି ହଁ ଗୋଟେ ବିଜନେସ୍ ମାଇଣ୍ଡ ରହିଲା ଯେ ମିଶିବିନି। ଆଜ୍ଞା, ନିଶ୍ଚିତ।
କିନ୍ତୁ ସେ କ୍ଷେତ୍ରରେ ବି ଯଦି ବି ଆପଣ କାହା ସହିତ ମିଶୁଛନ୍ତି, ଆପଣଙ୍କର ସେଠି ସଦାଚାର ଆଉ ଶାଳୀନତାଟାକୁ ଛାଡ଼ିଦେବାର କିଛି କହୁଛି କି? କେହି ତ କହୁନାହାନ୍ତି, ଜରୁରୀ ନୁହଁ।
କିଛି ଜରୁରୀ ବି ନାହିଁ, ମାନେ ସେଟା ରହିବା ଉଚିତ ସେଟା।
ତେଣୁ ସଦାଚାର ଆଉ ଶାଳୀନତା ଆପଣ ଯଦି ଜଣଙ୍କୁ ବି ଦେଖେଇଲେ ଏବଂ ନ୍ୟାଚୁରାଲି ଆପଣଙ୍କର ସେ କାମ ବି ହେବ, ବା ଯଦି ଜେନୁଇନ୍ କାମ ଥିବ ସିଏ ହେବ, ଡେଫିନେଟଲି ହେବ।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ଆତ୍ମୀୟତାର ଏଗେନ୍ ଯଦି ଆପଣ ଫାଉଣ୍ଡେସନ୍ ଦେଖିବେ, ସେଟା ଆରମ୍ଭ ହୁଏ ସଦାଚାରରୁ ଆଉ ଶାଳୀନତାରୁ।
ବହୁତ ସୁନ୍ଦର।
ହଁ ନା ନାହିଁ?
ଆଜ୍ଞା, ନିଶ୍ଚିତ। ସେଇ ମନୋଭାବଟା ଆମ ଭିତରେ ରହିବା ଦରକାର, ତାହେଲେ ରିଲେସନସିପ୍ଟା ସେତିକି ପିଓର ଏବଂ ଭଲ ପାଇବାଟା ସେତିକି ପିଓର ରହିବ।
ହଁ ନା ନାହିଁ? ବାସ୍ ବାସ୍, ଏକ୍ଜାକ୍ଟଲି।
ଆଜ୍ଞା
ତେଣୁ ଆମେମାନେ ଗୋଟେ ଗ୍ରୁପରେ କେଉଁଠି ମିଶିବା? ଯେଉଁଠି ଆମେ ଦେଖିବା ଯେ ଆମ ପ୍ରତି ଜଣଙ୍କର ସମାନ ଭାବ, ଆମର ୱେଭଲେନ୍ଥ ତା ୱେଭଲେନ୍ଥ ମ୍ୟାଚ୍ କରିବା ଦରକାର।
ଆଜ୍ଞା,
ଏ ଚିଲିକାରେ ବିଦେଶୀ ଚଢ଼େଇ ଆସୁଛନ୍ତି, ଧଳା ଧଳା କେଡ଼େ ସୁନ୍ଦର ବଡ଼ ବଡ଼, ତା ଭିତରେ ବଗ ଭାସୁଛନ୍ତି କି ନା କାଉ ବସୁଛନ୍ତି?
ନିଶ୍ଚିତ ନିଶ୍ଚିତ ସାର୍। ଏଇ ଯେଉଁ ଆତ୍ମୀୟତା ଯେତେବେଳେ ଆମର ଭାଇ ଭଉଣୀ ଭିତରେ, ବିଶେଷ କରି ପିତାମାତାଙ୍କର ସନ୍ତାନଙ୍କ ଭିତରେ, ଆମେ ଜାଣୁନୁ ମଧ୍ୟ ଯେତେବେଳେ ଛୋଟବେଳୁ ଜନ୍ମ ହେଉଛୁ, ଗୋଟେ ଅଲଗା ଭଲ ପାଇବା, ଗୋଟେ ରେସ୍ପେକ୍ଟ, ଶ୍ରଦ୍ଧା, ସ୍ନେହ ଆମର ପିତାମାତାଙ୍କ ପ୍ରତି ସୃଷ୍ଟି ହେଉଛି ଏବଂ ସେମାନେ କୌଣସି ସ୍ୱାର୍ଥ ନ ରଖି ଆମକୁ ସେତିକି ମାତ୍ରାରେ ଭଲ ପାଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୋସାଇଟିରେ ଦେଖାଯାଉଛି ସେ ଜିନିଷଟା ସମ୍ପୂର୍ଣ୍ଣ ସ୍ୱାର୍ଥଭିତ୍ତିକ ହେଇଯାଇଛି।
ହୁଁ ହୁଁ
ମୋର ପ୍ରଶ୍ନ ଏଥିପାଇଁ, ଯେଉଁ ଛୁଆଟିକୁ ସେମାନେ ଛୋଟବେଳୁ ବଡ଼ କରି ଏତେ ଆତ୍ମୀୟତା ଦେଇ ଭଲ ପାଇ ବଡ଼ କଲେ, ସେମାନେ ସମୟ ହେଲେ ମଧ୍ୟ ପିତାମାତାଙ୍କୁ ପଚାରୁନାହାନ୍ତି ଏବଂ ତାଙ୍କର ସ୍ୱାର୍ଥ ପାଇଁ ସେମାନେ ସେମାନଙ୍କୁ ଛାଡ଼ି ଦେଇ ଚାଲି ଯାଉଛନ୍ତି, ଦରକାର ପଡ଼ିଲେ ବୃଦ୍ଧାଶ୍ରମରେ ମଧ୍ୟ ରଖିଦେଉଛନ୍ତି। ତ ଇଏ କେଉଁ ଭଳିଆ ଆତ୍ମୀୟତା, କ'ଣ କହିବେ ବିଷୟରେ?
ନାଇଁ, ଏଟା ଆତ୍ମୀୟତା ନୁହଁ, ଏଟା ହେଉଛି ସ୍ୱାର୍ଥପରତା
ହୁଁ ହୁଁ
ଆଉ ଅଜ୍ଞାନତା।
ଆଜ୍ଞା
କାହିଁକି ନା ଆପଣଙ୍କ ପାଖରେ ଆକ୍ଚୁଆଲି 1500 ଯୁକ୍ତି ଥାଇପାରେ ଯେ ଏଇଥିପାଇଁ ଆକ୍ଚୁଆଲି ବାପା ଏଇଥିପାଇଁ କଲେ, ମୋର କିଛି ଦୋଷ ନାହିଁ ଆଜ୍ଞା, ହେଲା ତ?
ଆଜ୍ଞା, ନିଶ୍ଚିତ, କିଛି ଦୋଷ ନାହିଁ। ଆଜ୍ଞା, ନିଶ୍ଚିତ।
ଆଉ ସେ 1500 ଗୁଣଟା ଆକ୍ଚୁଆଲି ଶ୍ରବଣ କୁମାର ଖୋଜିକି ପାଇନଥିଲା, ଆମେମାନେ ପାଇଯାଇଛେ ମଡ଼ର୍ଣ୍ଣ ଯୁଗରେ, ବୁଝିଲେ କି?
ଆଜ୍ଞା
କାହିଁକି ନା ଆମେମାନେ ଲାଇଫଟାକୁ କେବଳ 70 ବର୍ଷ 80 ବର୍ଷର ପାରାମିଟର ଭିତରେ ଦେଖୁଛେ। ଆମେ ଯଦି ଲାଇଫ୍ ବିୟଣ୍ଡ ଯଦି ଦେଖୁଥାନ୍ତେ, life beyond the physical body, ଏଇ ଶରୀର ପରେ ମୋର ଲାଇଫଟା କ'ଣ, ତାପର ଲାଇଫଟା ସେ ଶରୀର ପରେ କ'ଣ, ଏମିତି ପରେ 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 କ'ଣ, ଏବଂ ଟୋଟାଲ ଯଦି ଆମକୁ ଯଦି 6-8 ଲକ୍ଷର ଯଦି ଲାଇଫଟାକୁ ଯଦି ଦେଖାଯିବ, ତାହେଲେ ଆପଣ ପ୍ଲାନିଂ କରିବେ, ନାଇଁ ରେ ନାଇଁ ନାଇଁ ନାଇଁ, ମୋତେ ଏହା କରିବାର ଅଛି।
70 ଆଫ୍ଟର। ଆଚ୍ଛା।
ଆମକୁ ଗୋଟେ ଲିମିଟେଡ୍ ଭିଜନ୍ ଭିତରେ ଆମେ ରହୁଛେ। ଆମେ ମାତ୍ର ଚିନ୍ତା କରୁଛେ 35 ବର୍ଷ 40 ବର୍ଷ, ଯେ ମୁଁ ମନେକର କୌଣସି ଆସିଷ୍ଟାଣ୍ଟ ମ୍ୟାନେଜର କି ଆସିଷ୍ଟାଣ୍ଟ ଇଞ୍ଜିନିୟର କି ପ୍ରୋଗ୍ରାମ ହିସାବରେ ଜଏନ୍ କଲି, ତାପରେ CEO ହେଇକି ରିଟାୟାର କରିବି। ତେଣୁ ସେ ଲିମିଟ୍ ପାଇଁ କ'ଣ ଦରକାର ଆମେ ତାକୁ ପୁରା ପ୍ଲାନିଂ କରିଦେଉଛେ।
ଆଜ୍ଞା, ନିଶ୍ଚିତ।
ସେ ପ୍ଲାନିଂ ଭିତରେ ମା ବାପା ଫିଟ୍ ହେଉନାହାନ୍ତି।
ଭୁଲି ଯାଉଛନ୍ତି ଆଜ୍ଞା।
କିନ୍ତୁ ଯଦି ମେଜର ପ୍ଲାନିଂର ଯଦି ଇଣ୍ଟେନସନ୍ସ ଲାଇଫ୍ରେ ଯଦି ଆଉ କିଛି ରହନ୍ତା, ଯେ ଯେଉଁ ଜିନିଷଟା ଆମେ ଆକ୍ଚୁଆଲି କ'ଣ କରୁଛେ, ସେଇ ଜିନିଷଟା ଆମେ ମାନେ କରୁଛେ, ତାପରେ ଆମର ଅଧିକାର ନାହିଁ ପିଲାମାନଙ୍କୁ କମ୍ପ୍ଲେନ୍ କରିବା ପାଇଁ। ତେଣୁ ବିଦେଶର ଲୋକ ଜାଣି ଯାଇଛନ୍ତି ଏତିକି ଜିନିଷ କରିବ, ଏତିକି ଟଙ୍କା FD ରଖିବ, ତାପରେ ସିନିୟର ସିଟିଜେନ୍ କଲୋନୀ, ସେଠି ବୃଦ୍ଧାଶ୍ରମ କହୁନାହାନ୍ତି, ଓଲ୍ଡ ଏଜ୍ ହୋମ୍ଟା ଆମେ ଇଣ୍ଡିଆନ୍ ମାନେ କହୁଛନ୍ତି।
ଆଜ୍ଞା। ନାଇଁ, ସେଠି ତ ଆଜ୍ଞା।
ଏବେ ଭାରତୀୟମାନେ ବି ଟିକେ ଶୁଦ୍ଧ ହେଇକି ଆଉ ତାକୁ ବି ସିନିୟର ସିଟିଜେନ୍ ହୋମ୍ କହିଲେଣି। ତେଣୁ ସିନିୟର ସିଟିଜେନ୍ କମ୍ପ୍ଲେକ୍ସ ତାକୁ ବୁକିଂ କରିଦେଉଛନ୍ତି।
ଆଜ୍ଞା।
ଇଭିନ୍ ନିଜର ଶବଦାହ ସଂସ୍କାର ପାଇଁ ପିଲାମାନଙ୍କ ପାଖରେ ଯଦି କିଛି ଅସୁବିଧା ହେବ, ତାର ମଧ୍ୟ ଆଜିକାଲି ବୁକିଂ ହେଉଛି, ଆପଣ ଶୁଣିଥିବେ।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚିତ ଭାବରେ ହେଉଛି ଆଜ୍ଞା। କିନ୍ତୁ ସେଟା ବହୁତ ଦୁଃଖର କଥା, ଯିଏ ଏତେ ଭଲ ପାଇ ବଡ଼ କରିଥିଲା ତାକୁ ଆମେ ଏଇ ଯେଉଁ ଆପଣ କହିଲେ ବଢ଼ିଆ କଥାଟେ ଯେ ନାଁଟା ଚେଞ୍ଜ କରି, ବୃଦ୍ଧାଶ୍ରମ ଚେଞ୍ଜ କରି senior citizen home Complex ମାନେ ସେମିତି ନାଁ ଦେଇ ଦେଉଛନ୍ତି, ଗୋଟେ ପ୍ରେଷ୍ଟିଜ୍ ଦୃଷ୍ଟିରୁ ବଢ଼େଇ ଦେଉଛନ୍ତି ନାଁଟାର ସମ୍ମାନ, କିନ୍ତୁ ପ୍ରକୃତରେ ଅର୍ଥଟା ବହୁତ ଖରାପ।
ଦୁଃଖର କଥା, complex. ହଁ, ଏଥିରେ କ'ଣ ହେଉଛି ଦେଖନ୍ତୁ, ଆପଣ ଯେହେତୁ ଆପଣ ମା ବାପାଙ୍କୁ ସେଇ ସିନିୟର ସିଟିଜେନ୍ କମ୍ପ୍ଲେକ୍ସରେ ପଠେଇଥିଲେ, ଆପଣଙ୍କର ବର୍ତ୍ତମାନ ହେଲାଣି 55 ବର୍ଷ, ଆପଣ ଜାଣିଲେଣି ମୋ ପିଲାଙ୍କୁ ହେଇଗଲାଣି 20-22 ବର୍ଷ, ଆପଣ ପିଲାଙ୍କୁ ଅପେକ୍ଷା କରିବା ପାଇଁ ଏବେଠୁ ଆପଣ ନିଜେ ବୁକିଂ କରିଦେଉଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ। ହୁଁ ହୁଁ ଏବେ ନିଜେ ବହୁତ ଭଲ କଥା କହିଲେ, ଯଦି ନିଜେ ଆମେ ସେୟା କରୁଛନ୍ତି, ଆମ ପାଇଁ ମଧ୍ୟ ସେଇ ଘର ଅପେକ୍ଷାରେ ରହିଛି।
ଆଉ କ'ଣ
ତ ସେଇ ଜିନିଷ ଆମେ ଚିନ୍ତା କରିବା କଥା।
ଅପେକ୍ଷା ରହିଛି।
ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ଆମେ ଘର ଭିତରେ ନହେଲେ ଘରୁ ବାହାରିଲେ ନିଜ କାମରେ ପାଖରେ କିଏ ସାଇ ପଡ଼ିଶା ରହୁଛି, ଘର ସାମ୍ନାରେ କିଏ ରହୁଛି, ଘର ପଛରେ କିଏ ରହୁଛି ଆମେ ଜାଣିପାରୁନାହାନ୍ତି।
ହୁଁ ହୁଁ
ରାତି ଅଧରେ ଯଦି କୌଣସି ଅସୁବିଧା ହେଉଛି ସେମିତି ହଠାତ୍, ତାହେଲେ ଆମେ ନିଜ ଘର ସମ୍ପର୍କୀୟ ଲୋକମାନଙ୍କୁ କଲ୍ କରୁଛନ୍ତି, ପଛେ ସେତିକି ସିରିୟସ୍ କେସ୍ ହେଇଯାଉ, କିନ୍ତୁ ପାଖରେ ଯାଇ ଡାକୁନାହାନ୍ତି। ତ ଏଇ ଯେଉଁ ଆତ୍ମୀୟତା ସାଇ ପଡ଼ିଶାଙ୍କ ଭିତରେ ପାଖରେ ସେଇଟା ରହୁନି, ଏମିତି କ'ଣ ପାଇଁ, ମାନେ ଅସୁବିଧା କେଉଁଠି ରହୁଛି?
ହୁଁ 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 ନାଇଁ, ଏଇଟାର କାରଣ ହେଉଛି ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେ ପ୍ରଥମେ ଗାଁ ଗଣ୍ଡାରେ ଆପଣ ଏଇଟା ପାଇବେନି।
ଆଜ୍ଞା,
ଗାଁ ଗଣ୍ଡାରେ କାହାର ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସାହି ପଡ଼ିଶା ଘର, ଏବେ ବି ଯାହା ସେ ସଂସ୍କୃତି ଆମର ରହିଛି, ଯୌଥ ପରିବାରର ସେ ଯେଉଁ ସଂସ୍କୃତି, ଯେଉଁମାନେ ରହୁଛନ୍ତି ସେମାନେ ଇଏ କରୁଛନ୍ତି।
ନିଶ୍ଚିତ।
କିନ୍ତୁ ସହରରେ ଯେହେତୁ ଆମେମାନେ ଲାଇଫଟା ଟୋଟାଲି ମେକାନାଇଜ୍ କରିଦେଲେ, ଟୋଟାଲ 10 ସକାଳ ମାନେ 6ରୁ ରାତି 12 ଯାଏ ଆମେ ମେକାନାଇଜ୍ କରିଦେଲେ, ଆମ ସାମ୍ନା ଘରବାଲା କ'ଣ କଲେ ଆମେ ତାକୁ ଜାଣିଲେ ନାହିଁ।
ଆଜ୍ଞା, ଜାଣିଲେନି। ଆଜ୍ଞା।
ଆଉ ଗୋଟେ ଜିନିଷ କ'ଣ, ଆଜିକାଲି ବି ଗୋଟେ ଜିନିଷ ଅଛି, ଏଟା କିଛିଟା ମାତ୍ରାରେ ହୁଏତ ଇମ୍ପୋର୍ଟାଣ୍ଟ ବି ହେଇପାରେ, ଯେ ଆପଣ ଆଉ ଜଣଙ୍କର ପ୍ରାଇଭେସି ବା ସ୍ୱାଧୀନତାରେ ହସ୍ତକ୍ଷେପ କରିବେ ନାହିଁ।
ହୁଁ ହୁଁ କରିବେନି। ଆଜ୍ଞା,
ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ବିଦେଶରେ ଆପଣ ଯଦି ସାମ୍ନା ପଡ଼ିଶାକୁ ଯଦି କବାଟ ବାଡ଼େଇବେ ଯେ ଟିକେ ଚିନି ଟିକେ ଦିଅ ବୋଲି ବି, ଆପଣ SMS କରିବେ ଯେ "Are you free? Can I borrow some sugar?" ସିଏ ଯଦି ରିପ୍ଲାଏ ଦେଲେ ଆପଣ ତାର କବାଟ ଖୋଲିକି ନ କରିକି ଦେବେ।
ତାହେଲେ ଯିବେ,
କିନ୍ତୁ ଆମର ଏଇ ଜିନିଷ ନଥିଲା, ଯିଏ ଯାହା ଘରକୁ ବୁମ୍ ଧଡ଼ାକ ଯିଏ ଯାହାର ପଶୁଥିଲା, ସେ କଲଚରଟା ଆମର ଥିଲା।
ଯାଇପାରୁଥିଲା। ଆଜ୍ଞା ଆଜ୍ଞା
କିଛିଟା କ୍ଷେତ୍ରରେ ଉଚିତ ବି ନୁହଁ, କିଏ କାହାର ପ୍ରାଇଭେସି ଚାହୁଁଥିବ।
ଆଜ୍ଞା।
କିନ୍ତୁ ଏଇ ଜିନିଷଟାକ ଗ୍ରାଜୁଆଲି କମି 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 ଯାଉଛି, କାହିଁକି ନା ଆମର ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଇଯାଇଛୁ। ଆମେମାନେ ଭାବୁଛେ କେମିତି ସେ CEOଟା ହେବା, ଆଉ କେମିତି ବସ୍କୁ ସାଟିସ୍ଫାଏ କରିବା, ଆଉ କେମିତି ଆମେ ଆମର କ୍ୟାରିୟରରେ କ୍ୟାରିୟର ଓରିଏଣ୍ଟେଡ଼ ହେଇକି ଆମେ ଆଗକୁ ଆଗକୁ ବଢ଼ିବା।
ହୁଁ ହୁଁ ଆଜ୍ଞା ଆଜ୍ଞା,
ତେଣୁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ହ୍ୟୁମାନ୍ ରିଲେସନସିପ୍ଟାକୁ ଆମେ ଜଳାଞ୍ଜଳି ଦେଇଦେଇଛୁ, ତାକୁ ଡୋର୍ ମ୍ୟାଟ୍ କରିକି ଆମେ କ୍ୟାରିୟରଟାକୁ ଉପରକୁ ଚଢ଼ିବା ପାଇଁ ଆମେମାନେ ଚେଷ୍ଟା କରୁଛେ।
ଚେଷ୍ଟା କରୁଛୁ। ଆଜ୍ଞା, ତ ଷ୍ଟାଟସ୍।
କିନ୍ତୁ ତାର ମାପକାଠି କିନ୍ତୁ ଆକ୍ଚୁଆଲି ଜଣେ କିଏ ଅଛନ୍ତି ନା, ଚିତ୍ରଗୁପ୍ତ, ତେଣୁ ତାଙ୍କର ବହୁତ ପାୱାରଫୁଲ୍ ମୋବାଇଲ, ସେ ଚିତ୍ରରେ ସବୁତକ ମୋବାଇଲରେ ଫଟୋ ଉଠେଇ ଦେଉଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା, ନିଶ୍ଚିତ।
ତେଣୁ ଗୁପ୍ତରେ ସବୁତକ ଚିତ୍ର ସିଏ ଉଠେଇକି ରଖୁଛନ୍ତି।
ଆଜ୍ଞା,
ସିଏ ଆକ୍ଚୁଆଲି ଏଟାକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କାରଣ ସିଏ ଟୋଟାଲ ସେ 8-10 ଲକ୍ଷର ଲାଇଫ୍ ସ୍ପାନ୍ଟାକୁ ଦେଖୁଛନ୍ତି, ଆମେମାନେ 30 ବର୍ଷକୁ ଦେଖିଲେ।
ନିଶ୍ଚିତ।
ତେଣୁ ଆମେ ଯଦି ରିଏଲାଇଜ୍ କରିବା ଯେ ନାଇଁ, ମୋର ଆତ୍ମୀୟତା ବା ମୋର ସାଇ ପଡ଼ୋଶୀ, ମୋର ଯେଉଁମାନେ ମୋର ଆତ୍ମା ସହିତ ସମସ୍ତେ ତ ଏକ, ସ୍ନେହ ଶ୍ରଦ୍ଧା ଭିତରେ ଆମେମାନେ ରହିବା, ହ୍ୟୁମାନ୍ ରିଲେସନସିପ୍କୁ ଆପଣ ଯଦି ଇମ୍ପୋର୍ଟାନ୍ସଟା ଦେଉଛନ୍ତି, ଲଙ୍ଗ ଟର୍ମ ତାର ବେନିଫିଟଟା ସେମାନେ ନୋଟ୍ କରି ରଖୁଛନ୍ତି
ଏକ ଆଜ୍ଞା। ହୁଁ ହୁଁ ସେମାନେ ବି ସେତିକି ନିଜର ଭଳି। ଆଜ୍ଞା, ବହୁତ ଭଲ। ତାହେଲେ ଆମେ ଯଦି ବ୍ରଡ୍ ଥିଙ୍କିଂରେ ଆକୁ ଚିନ୍ତା କରିବା, ତାହେଲେ ଆମେ ସୀମିତ ରଖିବାନି ଆତ୍ମୀୟତାଟାକୁ ଘର ଭିତରେ, ପରିବାର ଭିତରେ, ନିଜ ସମ୍ପର୍କୀୟଙ୍କ ଭିତରେ।
ଅବଭିୟସଲି।
ଆମେ ନିଶ୍ଚିତ ଗୋଟେ ହାଇ ଲେବୁଲର ଚିନ୍ତା କରିବା ଯେ ସମସ୍ତେ ଆମ ନିଜର ଆତ୍ମୀୟ, ସେଇଭଳି ଭାବରେ।
ହଁ, ହୁଁ ହୁଁ ହୁଁ
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଏଇଠି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଠୁ ଦୃଢ଼ ସମ୍ପର୍କ, ଆତ୍ମୀୟତାଟା ସେଠି ବହୁତ ମାତ୍ରାରେ ଦେଖାଯାଇଥାଏ। କେହି କାହାକୁ ନ କହିଲା ପୂର୍ବରୁ ଜଣେ ଆଉ ଜଣଙ୍କ ମନ କଥା ବି ବୁଝି ଯାଇପାରେ।
ହଁ,
କିନ୍ତୁ ବର୍ତ୍ତମାନ ସେଟା ଗୋଟେ ଡିଫରେଣ୍ଟ ରିଲେସନ୍ ହେଇଯାଇଛି। ଯିଏ ଯାହାର କ୍ୟାରିୟରକୁ ଦେଖୁଛନ୍ତି, ଯିଏ ଯାହା ରାସ୍ତାରେ ଯାଉଛନ୍ତି, ସେ ଆତ୍ମୀୟତାଟାର ଅଭାବ ବର୍ତ୍ତମାନ ସମୟରେ କ'ଣ ପାଇଁ?
ଯୁଗ ଅନୁସାରେ ଜିନିଷଟା ଗ୍ରାଜୁଆଲି ବଢ଼ି ବଢ଼ିଗଲା ଏବଂ ମାନେ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ବି ଆ ଦ୍ୱାରା ବଢ଼ି ବଢ଼ିଗଲା।
ଆଜ୍ଞା।
ଆଚ୍ଛା, ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ଆମର ଇଷ୍ଟର୍ଣ୍ଣ ଫିଲୋସଫି ଦୁଇଟାକ କମ୍ବିନେସନ୍ ହେଇକି ଇଏ ଆଉ ଗୋଟେ ଅନ୍ୟ ଗୋଟେ ଥର୍ଡ଼ ମାନେ ଟାଇପ୍ର ଗୋଟେ କଲଚର ଆଡ଼କୁ ଇଏ ବି ଗତି କଲା, ବୁଝିପାରୁଛନ୍ତି ତ?
ଆଜ୍ଞା।
ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଟପ୍ ଅଫିସର ହେଇଥିବେ, ଦୁଇ ଜଣଙ୍କ ବହୁତ ବ୍ୟସ୍ତ ଥିବେ, କିନ୍ତୁ ଗୁରୁବାର ଟିକେ ଚିତା ପଡ଼ିଥିବ। ମାନେ this is hybrid culture ଗୋଟେ, ବୁଝିଲେ କି?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଏଇ ଜିନିଷଟା ବି ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର ଜିନିଷ ଗୋଟେ ବାହାରିଲାଣି।
ଡିଫରେଣ୍ଟ ଆଜ୍ଞା।
କିନ୍ତୁ ଏଗେନ୍ ସେଇ ଜିନିଷ ଦେଖନ୍ତୁ, ପ୍ରୋବ୍ଲେମଟା କେଉଁଠି ହେଉଛି? ପ୍ରୋବ୍ଲେମ୍ ହେଉଛି ଯେ ମୁଁ କାହିଁକି କାହା ପାଇଁ ମୁଁ ସାକ୍ରିଫାଇସ୍ କରିବି?
ଆଜ୍ଞା,
ଆଣ୍ଡ ଆମେମାନେ ଯେଉଁମାନେ ବି କ୍ୟାରିୟର ଓରିଏଣ୍ଟେଡ଼ ହେଉଛେ ବା ଯେଉଁମାନେ ଅଧିକା ରୋଜଗାର କରିବା ପାଇଁ ହେଉଛେ, ଆର ପଛରେ ଲକ୍ଷ୍ୟଟା କ'ଣ ଆପଣ ଦେଖନ୍ତୁ, ଆନାଲିସିସ୍ କରନ୍ତୁ, ଆନାଲିସିସ୍ କରନ୍ତୁ। ସେ ଚାହୁଁଛି ମୁଁ ଆଉ ଟିକେ ହାୟର ପୋଷ୍ଟ ନେଇ, କାହିଁକିନା ସବୁଥିରେ ଆପଣଙ୍କର ଇଗୋର ପ୍ୟାମ୍ପରିଂଟା ହୁଏ।
ନିଶ୍ଚିତ ଭାବରେ ଆଜ୍ଞା।
ଇଗୋଟା ବଢ଼ି ବଢ଼ିଯାଏ ଆଉ ଆପଣଙ୍କର ଘରର ଟିଭି ସାଇଜ୍ଟା ବଢ଼ି ବଢ଼ିଯାଏ।
ବହୁତ ନିଶ୍ଚିତ।
ସୋ ଟିଭି ସାଇଜ୍ଟା ବଢ଼ି ବଢ଼ିଯାଏ, କିନ୍ତୁ ଆପଣଙ୍କୁ ଟାଇମ୍ ନଥାଏ ଦେଖିବା ପାଇଁ।
ଟାଇମ୍ ନଥାଏ ଦେଖିବା ପାଇଁ। ବହୁତ ଭଲ କଥା ଆଜ୍ଞା।
ଗାଡ଼ିର ଲେନ୍ଥଟା ବି ବଢ଼ି ବଢ଼ିଯାଏ, ଦାମଟା ବଢ଼ି ବଢ଼ିଯାଏ, କିନ୍ତୁ ଆଉ ରବିବାର ଦିନ କି ଶନିବାର ଦିନ କୁଆଡ଼େ ବୁଲିବା ପାଇଁ ଆଉ ଟାଇମ୍ ନଥାଏ, ବୁଝିପାରିଲେ କି?
ଆଜ୍ଞା, ଟାଇମ୍ ନଥାଏ। ବହୁତ ସୁନ୍ଦର ଆଜ୍ଞା।
ତେଣୁ ଯେଉଁ କମ୍ପାନୀ ଆପଣଙ୍କୁ ବର୍ଷକୁ ଯଦି 5 କୋଟି ଟଙ୍କା ଦରମା ଦେଲା ଆଉ ସବୁଠୁ ଗୋଟେ ଏକ୍ସପେନ୍ସିଭ୍ କାର୍ ନେଲା, ସେ କମ୍ପାନୀ ମାନେ ଡେଫିନେଟଲି ସେ ଏନସିଓର କରିବ ଯେ ଆପଣ ସେ ଘରେ ରହିପାରିବେନି, ଗାଡ଼ିରେ ବସିପାରିବେନି, ସେ ଟିଭି ଦେଖିପାରିବେନି।
ନିଶ୍ଚିତ। ମାନେ ଆମର ଅଲ୍ଟିମେଟ୍ ଗୋଲ୍କୁ ଆମେ ନିଜର ସାଟିସ୍ଫ୍ୟାକ୍ସନରେ ନେଉଛନ୍ତି, କିନ୍ତୁ ତା ଦ୍ୱାରା ଆଜ୍ଞା ଆଜ୍ଞା ଖୁସି ନିଶ୍ଚିତ
କିନ୍ତୁ ଆପଣ ଯେଉଁ ସାଟିସ୍ଫ୍ୟାକ୍ସନ୍ କଥା କହୁଛନ୍ତି ବା ଆନନ୍ଦ ବା ଖୁସି ବା ମୁଁ ଶାନ୍ତିରେ ରହିବି, ସେଇଟା ଏଇ ଜିନିଷ ଭିତରେ ନାହିଁ।
ସୀମିତ।
ସେଟା ଏତେ ବର୍ଷ 10,000 ବର୍ଷ ପରେ ମଧ୍ୟ ଆମେମାନେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ।
ଏତେ ସବୁ ଆଲୋଚନା ପରେ ଆପଣ ପ୍ରକୃତ ଆତ୍ମୀୟତା ତ ପ୍ରଥମେ ଆରମ୍ଭରୁ କହିଲେ ଯେ ଯେଉଁ ବ୍ରଡ୍ ଥିଙ୍କିଂ, ଯେଉଁ ଉନ୍ନତ ଚିନ୍ତାଧାରା ଏବଂ ନିଜର ଚିନ୍ତାଧାରାଟାକୁ ଏକ୍ସପାଣ୍ଡ କରିବା, ଖାଲି ନିଜ ଭିତରେ ସୀମିତ ରଖିବାନି, ନିଜ ସମ୍ପର୍କୀୟ ଭିତରେ ସୀମିତ ରଖିବାନି, ସମସ୍ତଙ୍କ ପାଇଁ ଭଲ ପାଇବା। ଆମେ ସେ ପଶୁଟିଏ ମଧ୍ୟ ହଉ ତାକୁ ନିଜର ଆତ୍ମୀୟ ବୋଲି ଭାବିବା, ସେ ଜଣେ ବାହାର ବ୍ୟକ୍ତି, ଜଣେ ବନ୍ଧୁ କେହି ବି ହଉ ତାକୁ ନିଜର ଆତ୍ମୀୟ ବୋଲି ଭାବିବା।
ଆପଣ ଗୋଟେ ସାଧାରଣ ଆପଣ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା।
ଆଉ କ'ଣ କହିବେ? ଆଜ୍ଞା ନିଶ୍ଚିତ।
ଆପଣ ଏ ହାତରେ ଏ ହାତକୁ ଛୁଅନ୍ତୁ, ଛୁଇଁଲେ ଆପଣ କାହାକୁ ଛୁଇଁଲେ?
ଆଜ୍ଞା ନିଶ୍ଚିତ ଆଜ୍ଞା।
ନିଜକୁ ଛୁଇଁଲେ।
ନିଜକୁ ଛୁଇଁଲି ଆଜ୍ଞା।
ଆପଣ ଧରନ୍ତୁ ମୁଣ୍ଡକୁ ଛୁଅନ୍ତୁ, ଆପଣ ଜାଣିଲେ ଯେ ଆପଣ ନିଜକୁ ଛୁଇଁଲେ।
ନିଜର ମୁଣ୍ଡ ଆଜ୍ଞା।
ଆପଣ ସେ ଚେୟାରକୁ ଛୁଅନ୍ତୁ, କାହାକୁ ଛୁଇଁଲେ?
ଆଜ୍ଞା। ଗୋଟେ ବସ୍ତୁକୁ ଛୁଇଁଲି, ଗୋଟେ ଅନୁଭବ ହେଲା ଆଜ୍ଞା।
ବସ୍ତୁକୁ ଛୁଇଁଲେ। ଧରନ୍ତୁ ଆପଣ ମୋତେ ମନେକର ଛୁଇଁଲେ, ତାହେଲେ ଆପଣ କାହାକୁ ଛୁଇଁଲେ?
ଆଉ ଜଣଙ୍କୁ ଛୁଇଁଲି ଆଜ୍ଞା।
ବାସ୍, ଯେତେବେଳେ ଆପଣ ମୋତେ ଛୁଇଁକି ବା ପଡ଼ିଶା ବସିଥିବା ଗୋଟେ ଆଉ ଗୋଟେ ବ୍ୟକ୍ତିକି ଛୁଇଁକି ଆପଣ ଯଦି କହିବେ ବା ଗୋଟିଏ ଫଳଟିକି ଗଛଟିକି ଛୁଇଁ କହିବେ ଯେ ଆକ୍ଚୁଆଲି ମୁଁ ମୋତେ ହିଁ ଛୁଇଁଲି, ସେତେବେଳେ ଆପଣ ଜାଣିଲେ ଯେ that divine spark ସେଟା ଆପଣଙ୍କ ଭିତରେ ଯେଉଁଟା, ମୋ ଭିତରେ ସେଇଟା।
ଆଜ୍ଞା
ଏଇଟା କେତେବେଳେ ଆପଣ ରିଏଲାଇଜ୍ କରିବେ? ଯେତେବେଳେ ଆପଣ ସେ ସ୍ଥିତିରେ, ଆଉ ସେଇଟା ତା ପାଇଁ ସମାଧି ସ୍ଥିତି ଦରକାର କି ଧାରଣା ଧ୍ୟାନ ସମାଧି ସ୍ଥିତି ଦରକାର।
ଆଜ୍ଞା ଆଜ୍ଞା।
ଆପଣ ଯେତେବେଳେ ଗ୍ରାଜୁଆଲି ନିଜର ଇଭଲଭମେଣ୍ଟ ଏକ୍ସପାନ୍ସନ୍ କରି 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 ଆପଣ ଅଲ୍ଟିମେଟଲି ଜାଣିବେ ଯେ ମୋ ଭିତରେ ରହିଥିବା ଏନର୍ଜି, ଦ ସୋର୍ସ, ଯେଉଁ ଆତ୍ମା ବୋଲି ଯାହାକୁ ମୁଁ କହୁଛି, ସିଏ ବିଶ୍ୱ ବ୍ରହ୍ମାଣ୍ଡ ଅଣୁପରମାଣୁରେ ଖେଦି ହେଇକି ଅଛି। ତେଣୁ ଆପଣ ଯାହାକୁ ଛୁଇଁଲେ ମୁଁ ମୋତେ ଛୁଇଁଲି।
ମୁଁ ନିଜେ ବୋଲି।
ତାପରେ କହିବାକୁ ପଡ଼ିବ କି ଆପଣଙ୍କୁ ଯେ ରାଗ ନାହିଁ।
ବହୁତ ସୁନ୍ଦର ସାର୍। ମାନେ ସେଇ ମୁଁ ଯଦି ଅନ୍ୟକୁ ନିଜର ଭାବିପାରିଲି ତାହେଲେ ତାକୁ ଅଟୋମେଟିକଲି ମୁଁ ଭଲ ପାଇବି।
When you expand your consciousness and in the perimeter of your consciousness the whole cosmos, ଯଦି ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ସେ ଚେତନା ଭିତରେ ଯଦି ସାମିଲ ହେଇଗଲା, ତାହେଲେ ଆପଣ ଆଉ ଅନ୍ୟ ଲୋକ ଅଲଗା ବୋଲି ଭାବିବେ କି?
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ସାର୍। ଏ ବିଷୟରେ ଆମ ପାଖକୁ କିଛିଟା ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା।
ହଁ, କୁହନ୍ତୁ।
ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁଟି ପଚାରିଛନ୍ତି ସେ ଯେ ଭାଇ ଭାଇ ଯେଉଁଟା ସବୁଠୁ ବଡ଼ ସମ୍ପର୍କ ପିତାମାତାଙ୍କ ପରେ, ସେଇଟା ମଧ୍ୟ ସ୍ୱାର୍ଥଭିତ୍ତିକ ହେଇଯାଉଛି, ସେଥିରେ ଆତ୍ମୀୟତାର ବହୁତ ଅଭାବ ଦେଖାଯାଉଛି, ଏମିତି କ'ଣ ପାଇଁ?
ଦେଖନ୍ତୁ, ଏ ସବୁଥର ଗୋଟିଏ କାରଣ ହେଲା ତ୍ୟାଗର ଅଭାବ, ଡିସ୍ପାସନ୍, ବୈରାଗ୍ୟ। ବୈରାଗ୍ୟ ଆମର ନାହିଁ ଜମା। ଆମେମାନେ କେମିତି ଅଧିକା ଅଧିକା ଜିନିଷ ହୋର୍ଡ଼ିଂ କରିବା। ତେଣୁ ଭାଇ ଭାଇ କାହିଁକି ଅଧିକା ହେଲେ ନା, କାହିଁକି ନା ତାର ଥଟ୍ ପାୱାର ସହିତ ସେତେ ଷ୍ଟ୍ରଙ୍ଗ ନାହିଁ, କାରଣ ତା ଯେଉଁ ସ୍ତ୍ରୀଟି ଆସିଲା ବା ଧରନ୍ତୁ ସେ ଯେଉଁ ସାଙ୍ଗମାନଙ୍କ ସହିତ ଜଣେ ଅବିବାହିତ ବି ଧରନ୍ତୁ ରହିଲା, ମାନେ ବ୍ୟାଚଲର ବି ରହିଲା, ସେମାନଙ୍କର ଇମ୍ପାକ୍ଟ ଆ ଉପରେ ଅଧିକା ପଡ଼ିଲା।
ଆଜ୍ଞା ଆଜ୍ଞା
ତେଣୁ ଦି ଭାଇ ଏବଂ ତାଙ୍କର ବୋହୂମାନେ ବା ସ୍ତ୍ରୀମାନେ, ସେମାନଙ୍କର ଗୋଟେ ଅଲଗା ଅଲଗା ଥଟ୍ ପାୱାର ହେଲା।
ଆଜ୍ଞା
ଇଏ ଚାହିଁଲେ ତା ପ୍ରପର୍ଟି ବଢ଼େଇବ, ତା ପୋଜିସନ୍ ତା ଷ୍ଟାଟସ୍ ବଢ଼େଇବ। ଇଏ ଚାହିଁଲେ ତା ପ୍ରପର୍ଟି, ତା ପୋଜିସନ୍, ତା ଷ୍ଟାଟସ୍ ବଢ଼େଇବ ତାର।
ଆଜ୍ଞା।
କିନ୍ତୁ ଦୁଇ ଜଣ ଯାକ ସେଇ ଗୋଟିଏ ଜିନିଷ ପଛରେ ଗୋଡ଼େଇଛନ୍ତି, ସେଇ ଯେଉଁ ସୋ କଲ୍ଡ ହ୍ୟାପିନେସ୍ ଆଉ ସୋ କଲ୍ଡ ପିସ୍।
Status and money. ଆଜ୍ଞା
ଶାନ୍ତି ବା ପିସ୍ ହେଉଛି ଆମର ବେସିକ୍ ରିକ୍ୱାରମେଣ୍ଟ।
ନିଶ୍ଚିତ ଭାବରେ।
ଆମମାନଙ୍କର ଅବସ୍ଥା କ'ଣ ଆପଣ ଦେଖନ୍ତୁ। ଆପଣ ବର୍ତ୍ତମାନ ଆମର ଜୀବନର ଲକ୍ଷ୍ୟ କ'ଣ କହିଲେ ଆଜ୍ଞା? ଶାନ୍ତି।
ଆମେ ଭୁଲି ଯାଉଛେ ଯେ ସାଧାରଣ ଖାଇବା ପାଇଁ ବି ଶାନ୍ତିଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ।
ଶାନ୍ତିଟା ଦରକାର। ଆଜ୍ଞା।
ଟିକେ ଟିଭି ଦେଖିବା ପାଇଁ କି ବସିବା ପାଇଁ କି ଟିକେ ଧୂପ ଦୀପ ଲଗାଇବା ପାଇଁ ହଉ କି ଘରଟି ଓଳେଇବା ପାଇଁ, ଶାନ୍ତି ହେଉଛି ବେସିକ୍ ରିକ୍ୱାରମେଣ୍ଟ। ଆମେମାନେ ହଜାର ହଜାର ବର୍ଷ ପରେ ମଧ୍ୟ ଆମର basic requirement, basic necessity peace, ସେଇଟା ଆମ ପାଖରେ ନା, ଆମେ ସେଇଟା ବର୍ତ୍ତମାନ ଜୀବନର ଲକ୍ଷ୍ୟ ବୋଲି ଭାବିଲେଣି।
ଗୋଟେ ପ୍ରଶ୍ନ ପଚାରିଛନ୍ତି ଯେ ଝିଅମାନେ ପ୍ରାୟତଃ ସରଳ ବିଶ୍ୱାସୀ। ବେଶୀ କରି ମୁଁ ଏଇ କୋଶ୍ଚିନ୍ଟା ଏଇଥିପାଇଁ ପଚାରୁଛି, ଦର୍ଶକ ବନ୍ଧୁ ମଧ୍ୟ ପଚାରିଛନ୍ତି ଏଇ କୋଶ୍ଚିନ୍ଟି ଯେ ଯେତେବେଳେ ଗୋଟେ ଟିନ୍ ଏଜ୍ ଆସିଥାଏ, ସେମାନେ ପ୍ରାୟତଃ ପୁଅମାନଙ୍କ ପ୍ରତି ଆଟ୍ରାକ୍ଟ ହେଇଥାନ୍ତି, ସେମାନଙ୍କୁ ବେଶୀ ବିଶ୍ୱାସ କରିଥାନ୍ତି ଏବଂ ନିଜର ଆତ୍ମୀୟ ବୋଲି ଅନୁଭବ କରିଥାନ୍ତି, କିନ୍ତୁ ପରେ ଧୋକା ଖାଇଥାନ୍ତି। ତ ଝିଅମାନଙ୍କୁ ଆପଣ ବିଶେଷ କରି କ'ଣ କହିବେ, କେମିତି ସେମାନେ ସଜାଗ ହେଇକି ରହିପାରିବେ ଏ ସୋସାଇଟି ଭିତରେ?
ନାଇଁ, ସେଥିପାଇଁ ଦେଖନ୍ତୁ, ଏଗେନ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କିଛିଟା ସଂସ୍କାର ଥିବା ଦରକାର, କିଛିଟା ବିଦ୍ୟା ବୁଦ୍ଧି ଥିବା ଦରକାର, କମନ୍ ସେନ୍ସ, Common sense.
ଆଜ୍ଞା। ଆଜ୍ଞା। ହୁଁ ହୁଁ।
କିନ୍ତୁ ଆପଣ କହିପାରନ୍ତି ଯେ love is not binded by any boundary, logic and justification doesn't come under love.
ଆଜ୍ଞା।
ହେଇପାରେ, ଠିକ୍ ଅଛି। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ବି ଆମେମାନେ କହିଦେଉଛେ, ଦେଖୁ ଦେଖୁ ଆମର ଭଲ ପାଇଗଲେ, କିନ୍ତୁ ଦେଖୁ ଦେଖୁ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହେଲା ବେଳେ ଆପଣ ଧୋକା ବି ଖାଇପାରିବେ, ଯେଉଁ ପ୍ରଶ୍ନଟା ସେ ପଚାରୁଛନ୍ତି।
ନିଶ୍ଚିତ। ଆଜ୍ଞା, ସେ ପଚାରୁଛନ୍ତି। ଆଜ୍ଞା।
ତେଣୁ ନିଶ୍ଚିତ ରୂପରେ ଟିକେ ନିଜର ବିଚାର ଏବଂ ବିବେକ ଦୁଇ ଜଣଙ୍କୁ ପଚାରନ୍ତୁ, ହେଲା।
ହୁଁ ହୁଁ।
ଇଭିନ୍ ଦରକାର ପଡ଼ିଲେ ନିଜର ଯଦି କିଏ ବଡ଼ ଭଉଣୀ ଅଛନ୍ତି କି ନିଜର କିଏ ସିନିୟର ସାଙ୍ଗ ଅଛନ୍ତି, ଆପଣ ବିଚାର ବିମର୍ଶ କରନ୍ତୁ।
ତାଙ୍କ ସହ ଡିସ୍କସନ୍।
ଅନ୍ଧ ଭଳିଆ ଯେଉଁ ପାଣିରେ ଡେଇଁ ପଡ଼ିବାଟା ଠିକ୍ ନୁହେଁ। ସେ ଡାକିଦେଲା, ମୁଁ ପଳେଇଲି, ତାପରେ ଆପଣ ଦେଖିବେ ଅନ୍ୟ ପ୍ରକାର ନ୍ୟୁଜ୍ ବାହାରୁଛି ପେପରରେ।
ହୁଁ ହୁଁ।
ତେଣୁ କରିବେନି।
ନିଶ୍ଚିତ ପରିବାର ଠାରୁ ଅଧିକ ଆତ୍ମୀୟତା ସେମାନେ ଅନୁଭବ କରିଥାନ୍ତି।
କରିବେନି
ଆଉ ଗୋଟେ ପ୍ରଶ୍ନ ଅଛି ଯେ ଅଫିସରେ ନିଜ ବସ୍ ସହିତ ଆତ୍ମୀୟତା କେତେ ଦୂର ରଖିବା, ମାନେ ଲେବୁଲଟା କେମିତି ଆମେ ମେଣ୍ଟେନ୍ କରିବା?
ନା, ମୋର ଆଜ୍ଞା ବ୍ୟକ୍ତିଗତ ମତ ଏଟା, ଜମା ରହିବା କଥା ନୁହଁ।
ଆଜ୍ଞା। ଜମାରୁ ଆତ୍ମୀୟତା ରହିବା ଦରକାର ନାହିଁ।
ନାଇଁ, ଆତ୍ମୀୟ ସେମିତି ଦେଖିବାକୁ ଗଲେ ତ ସମସ୍ତେ ତ ଏକ ଆପଣ, କିନ୍ତୁ ଆମେମାନେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଦୁନିଆରେ ରହୁଛେ ନା, they will start doing emotional blackmailing.
ଆଜ୍ଞା, ଆମେ ଯେଉଁ ଆଲୋଚନା କଲେ ମୋତେ ପ୍ରାୟ। ଆଜ୍ଞା।
So ଯେଉଁଠି ଆପଣ ଦରମା ପାଉଛନ୍ତି, ଭତ୍ତା ପାଉଛନ୍ତି ବା କୌଣସି ପ୍ରକାର ରୋଜଗାର କରୁଛନ୍ତି, ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି, ସେଇଠି ଆପଣ ପିଓରଲି ପ୍ରଫେସନାଲ୍ ହେବା ଦରକାର। ତେଣୁ ଅଫିସରେ one has to be very ମାନେ ପ୍ରଫେସନାଲ୍। ମୁଁ 10ଟା ବେଳେ ଆସିବି, 6ଟା ଯାଏଁ କାମ କରିବି, ମଝିରେ ଫେଚକାମି କରିବି ନାହିଁ, ମୋ ଦରମାରୁ ଟଙ୍କାଟେ କାଟିପାରିବ ନାହିଁ, ମୋତେ 7ଟା ପରେ ଫୋନ୍ କଲ୍ କରିପାରିବ ନାହିଁ କି ମୋ ଦ୍ୱାରା ମୋ କାମ ଛଡ଼ା ଅନ୍ୟ କୌଣସି ଅନଧିକାର କାମ କରିପାରିବ ନାହିଁ।
ଆଜ୍ଞା।
Otherwise you simply change your boss.
ତାହେଲେ ମୁଁ ମୋ କାର୍ଯ୍ୟ କରିବି ଏବଂ ଡିଷ୍ଟାନ୍ସ ଗୋଟେ ମେଣ୍ଟେନ୍ କରିବି, ଆପଣ ଯେଉଁ କହୁଛନ୍ତି ପିଓର ଡିଗ୍ନିଟି।
ଡିଗ୍ନିଟି ରଖିବେ ରିଲେସନସିପ୍ରେ, ଆତ୍ମୀୟତା ନୁହଁ, ଡିଗ୍ନିଟି ମାନେ ରେସ୍ପେକ୍ଟ ରଖିବେ।
ଆଜ୍ଞା, ନିଶ୍ଚିତ ଡିଗ୍ନିଟି।
ବସ୍ ହିସାବରେ ତାଙ୍କୁ ଯେଉଁ ରେସ୍ପେକ୍ଟ ରହିବା ଦରକାର, ସେ ରେସ୍ପେକ୍ଟ ତାଙ୍କ ନଲେଜ ପାଇଁ ହଉ, ତାଙ୍କର ଏକ୍ସପିରିଏନ୍ସ ପାଇଁ ହଉ ବା ତାଙ୍କର ବୟସ ପାଇଁ ହଉ, ଏ ତିନିଟା ଜିନିଷକୁ ଲକ୍ଷ୍ୟ ରଖିକି ଆପଣ ଯେଉଁ ବିନମ୍ରତା ସହିତ, ଆପଣ ରେସ୍ପେକ୍ଟଫୁଲ୍ ସହିତ ତାଙ୍କୁ ଇଏ କରିବେ।
ଆଜ୍ଞା।
ତା ମାନେ ନୁହଁ ଯେ ଆପଣ ସବୁ ଜାଣିଛନ୍ତି ବୋଲି ସିଏ ମାନେ ପ୍ରିନ୍ସିପଲ୍ ଲୋକ ବୋଲି ଆପଣ ତାଙ୍କୁ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ, ମିସବିହେଭ୍ କରିବେ, ମୁହଁ ଉପରେ ଜବାବ ଦେବେ, ପେପର ଫୋପାଡ଼ିବେ। This is not again expected.
ଆଜ୍ଞା, ନିଶ୍ଚିତ ଭାବରେ।
କାରଣ ଆପଣ ଡିସିପ୍ଲିନ୍ ହିସାବରେ ଗୋଟେ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାକୁ, ଯେମିତି ଆପଣ ବ୍ୟାଙ୍କକୁ ଯାଉଛନ୍ତି, ସେ ଅଫିସର ଟ୍ରାନ୍ସଫର ହେଇଗଲା ପରେ ଆପଣ କାନ୍ଦୁଛନ୍ତି କି ସେଠି?
ନାଇଁ ସାର୍, ନିଶ୍ଚିତ ଭାବରେ ଆପଣଙ୍କର ଆଲୋଚନା ମାଧ୍ୟମରେ ଦର୍ଶକ ବନ୍ଧୁମାନେ ତାଙ୍କ ପ୍ରଶ୍ନଗୁଡ଼ିକର ଉତ୍ତର ଭଲ ଭାବରେ ପାଇପାରିଥିବେ ଏବଂ ଏଇ ଯେଉଁ ଆଲୋଚନାଟି ବହୁତ ସୁନ୍ଦର ଭାବରେ କରିଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you, thank you very much.
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, କାର୍ଯ୍ୟକ୍ରମଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
सर्वे भवन्तु सुखिनः।